ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଅଲରେଡ଼ି 10th class ଯେଉଁ ଆମର ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନର ଫାର୍ଷ୍ଟ ଚାପ୍ଟରରେ ଯେଉଁ ପଲିଟିକାଲ୍ ସାଇନ୍ସ ଥିଲା, ରାଜ୍ୟ ପୁନର୍ଗଠନ ବା ନୂତନ ରାଜ୍ୟ ପୁନର୍ଗଠନ, ଫାର୍ଷ୍ଟ କ୍ଲାସ୍ ଅଲରେଡ଼ି ଆପଣମାନେ ପାଇଛନ୍ତି। ମୁଁ ଅଲରେଡ଼ି ଦେଇସାରିଛି। ଯଦି ବି ଦେଖିନାହାନ୍ତି, ତାହେଲେ ଆମର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦିଅନ୍ତୁ। ତ ଆଜି ଆମେ ଆଲୋଚନା କରିବା ଭାଷାଭିତ୍ତିକ ରାଜ୍ୟ ଗଠନ। ଓକେ, ଭାଷାଭିତ୍ତିକ ରାଜ୍ୟ ଗଠନ ଆଲୋଚନା କରିବା ସେକେଣ୍ଡ କ୍ଲାସ୍ଟି। ତ ତା ପୂର୍ବରୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଯେଉଁ ଆମର ରାଜ୍ୟ ଗୁଡ଼ିକୁ କ ଆଉ ଖ, ଗ ଆଉ ଘ ହେଲା, ତ ଚାରିଟା ଯେଉଁ ଭାଗରେ ବିଭକ୍ତ କରାଯାଇଥିଲା, କ ଖରେ ଅଲରେଡ଼ି ମୁଁ କହିଥିଲି କେଉଁ କେଉଁ ରାଜ୍ୟ ଅଛି, କ ଖ ଗ ଘରେ କେଉଁ କେଉଁ ରାଜ୍ୟରେ ବିଭକ୍ତ କରାଯାଇଛି, ଶ୍ରେଣୀ କରାଯାଇଛି। ତ ଭିତରୁ ଆଉ ଥରେ ମନେ ରଖି ଲେଖା ହେଇଛି, ତୁମେ ଜାଣିଛ କି ଯେଉଁ ଲେଖା ହେଇଛି। ତ ଏଇଠି ହେଉଛି ଅଛି କ'ଣ ନା କ ଖ ଶ୍ରେଣୀରେ କ'ଣ ଅଛି ନା ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା ଆଉ ପୂର୍ବ ପଞ୍ଜାବ। ଆଉ ଗ ଶ୍ରେଣୀରେ ଅଛି ଆଜମିର, ଭୋପାଳ, ବିଲାସପୁର, ଦେନ୍ କୁଚବିହାର ଆଉ କୁର୍ଗ। ତ ଏଗୁଡ଼ା ଅଛି। ତ ଏଇଟା ହେଉଛି କହିଥିଲି। କିନ୍ତୁ ଆଜିର କ୍ଲାସ୍ରେ ଆମେ ନୂଆ ଟପିକ୍ ଆଲୋଚନା କରିବା ବା ନୂଆ କନସେପ୍ଟ କ'ଣ ଅଛି ନା ହେଉଛି ଭାଷାଭିତ୍ତିକ ରାଜ୍ୟ ପୁନର୍ଗଠନ ବା ଭାଷାଭିତ୍ତିକ ରାଜ୍ୟ ଗଠନ। ତାମାନେ ଏଇଠି ସେ କହୁଛି ଯେ, ତ ଗତ କ୍ଲାସ୍ରେ ଅଲରେଡ଼ି ମୁଁ କହିଥିଲି, ରାଜ୍ୟ କଥା କହିଥିଲି, ହେଲା, କେନ୍ଦ୍ରଶାସିତ ଅଞ୍ଚଳ କଥା କହିଥିଲି। ତାପରେ ହେଉଛି କେଉଁଗୁଡ଼ା କେନ୍ଦ୍ରଶାସିତ ଅଞ୍ଚଳ ହେଲା ପ୍ରଥମେ, ତାପରେ କେଉଁଗୁଡ଼ା ହେଲା, ତାପରେ ଯେଉଁ ପଣ୍ଡିଚେରୀ ଆଉ ଦିଲ୍ଲୀ ବିଷୟରେ ସ୍ପେଶିଆଲ ଯେଉଁ ରାଜ୍ୟ ମାନ୍ୟତା ମିଳିଛି, ତାକୁ ରାଜ୍ୟର ମାନ୍ୟତା ମିଳିଛି, ସ୍ୱତନ୍ତ୍ର ସମ୍ବିଧାନ ଅଛି, ସେ ବିଷୟରେ କହିଥିଲି। ତାଙ୍କର ମୁଖ୍ୟ କିଏ କ'ଣ ରହିବ କହିଥିଲି। କ ଖ ଗ ଘ ଶ୍ରେଣୀ ଯେଉଁ ରହିଥିଲା ରାଜ୍ୟ ଗୁଡ଼ିକ, ତାର କିଏ କିଏ ଅଛନ୍ତି, ସେ ରାଜ୍ୟ, ସେ ଶ୍ରେଣୀର ରାଜ୍ୟ କେଉଁଗୁଡ଼ା ଅଛନ୍ତି ଏବଂ ତାଙ୍କର ହେଡ଼୍କୁ ମଧ୍ୟ ମୁଁ କହିଥିଲି। ତ ଆଶା କରାଯାଉଛି ଆପଣମାନେ ପଢ଼ିଥିବେ ବା ଜାଣିଥିବେ। କିନ୍ତୁ ଆଜି ଯେଉଁ କ୍ୱେଶ୍ଚନ୍, ଆଜି ଯେଉଁ ଟପିକ୍ ରହିଛି ଭାଷାଭିତ୍ତିକ ରାଜ୍ୟ ଗଠନ, ଠିକ୍ ଅଛି। ତ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ। ତ ଏଠି କ'ଣ ହେଉଛି ନା ଭାଷା ଭିତ୍ତିକ, ଭାଷାକୁ କେନ୍ଦ୍ର କରି, ଭାଷାକୁ ଭିତ୍ତି କରି, ଭିତ୍ତି ମାନେ ଲକ୍ଷ୍ୟ ହେଲା, ଭିତ୍ତି ମାନେ କ'ଣ ନା ଲକ୍ଷ୍ୟ। ଭାଷାକୁ କେନ୍ଦ୍ର କରି, ଭାଷାକୁ ଭିତ୍ତି କରି ରାଜ୍ୟ ଗଠନ କରାହେଇଛି। ତ ସେଟା ଯେ କରାହେଇଛି, କେମିତି କରାଗଲା, କିପରି କରାଗଲା, କେଉଁ କେଉଁ ଭାଷାକୁ ଭିତ୍ତି କରି ରାଜ୍ୟ ଗଠନ କରାହେଇଛି, ଆମେ ଜାଣିବା। ଦେଖନ୍ତୁ, ଫାଷ୍ଟ କଥା ମୁଁ କହିବା ପାଇଁ ଗଲେ, ଏ ଯେଉଁ ଲେଖା ହେଇଛି, 1946 ମସିହା ଠାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟକାରୀ ଚାଲିଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ଗଠନ ବା ଭାଷାଭିତ୍ତିକ ପ୍ରଦେଶ ଗଠନ ଲାଗି କ'ଣ ନା ସମ୍ବିଧାନ ଆଲୋଚନା କରାଗଲା। ଏଇଠି ସେ କହୁଛି 1946, କେତେଟା କହୁଛି, 1946ରୁ 1949, ଏଇ ଏରିଆ ଭିତରେ ବା ଏଇ ଯେଉଁ ମସିହା ଭିତରେ ଆମର ସମ୍ବିଧାନ ସଭା କାର୍ଯ୍ୟକାରୀ ବା ପ୍ରଣୟନ ସଭା ଆରମ୍ଭ ହୋଇଥିଲା। ସେହି ସମୟରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ କ'ଣ ହେଉଛି ନା ହେଉଛି ଆଲୋଚନା କରାହେଉଥିଲା। ମୁଁ ଟିକିଏ କହି ରଖିବା ପାଇଁ ଚାହୁଁଛି ଯେ ମନେ ରଖିବେ ସବୁ ପିଲାମାନେ ଯେ ଇଏ ଆମର ଫାଷ୍ଟ ହେଉଛି ଗୋଟେ ଡେଟ୍ ଅଛି 1946 ହେଲା, 1946 ଡିସେମ୍ବର 9 ତାରିଖ ଗୋଟେ ଅଛି। ଆଉ ଗୋଟେ ଅଛି 1949 ହେଲା, 1949 ନଭେମ୍ବର 26 ଅଛି। ଆଉ ଗୋଟେ 1950 ଜାନୁଆରୀ 26 ଅଛି। ଓକେ, 1946 ଡିସେମ୍ବର 9ରୁ 1949 କହିଛି, 1946 ଦେଇଛି ଯେଟା, 1946 ଡିସେମ୍ବର 9ରୁ 1949 ନଭେମ୍ବର 26 ମଧ୍ୟରେ ହେଲା। ତ ଏଇ ମଧ୍ୟରେ ହେଉଛି ଆମର କ'ଣ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଆମର ହେଉଛି ଆଲୋଚନା କରାହେଇଥିଲା। ଫାଷ୍ଟ ଏଇ ଯେଉଁ ତିନିଟା ଡେଟ୍ ମୁଁ ଲେଖିଲି, ଫାଷ୍ଟ ଡେଟ୍ ହେଉଛି 1946 ଡିସେମ୍ବର 9। ଏଇ ଡେଟ୍ରେ କ'ଣ ସମ୍ବିଧାନ ଫାଷ୍ଟ ଗ୍ରହଣ, ମାନେ ଫାଷ୍ଟ ମିଟିଂ ହେଇଥିଲା। ସମ୍ବିଧାନ ସଭା ଗୋଟେ ହେବ ବା ସମ୍ବିଧାନ ପ୍ରଣୟନ ହେବ, ତା'ର ଫାଷ୍ଟ ମିଟିଂ ହେଇଥିଲା 1946 ଡିସେମ୍ବର 9ରେ। ଏବଂ 1949 ନଭେମ୍ବର 26ରେ କ'ଣ ହେଇଥିଲା ନା ହେଉଛି ଆମ ସମ୍ବିଧାନ ସଭାକୁ ଗ୍ରହଣ କରାଯାଇଥିଲା, ଆଡପ୍ଟେଡ଼ କରାଯାଇଥିଲା, ଗ୍ରହଣ କରାଯାଇଥିଲା, ରେଡ଼ି କରାଯାଇଥିଲା, ଠିକ୍ ଅଛି, ବା କମ୍ପ୍ଲିଟ୍ ହେଇଥିଲା 1949 ନଭେମ୍ବର 26। ଆଉ 1950 ଜାନୁଆରୀ 26ରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତା ପରଦିନଠୁ ସାଧାରଣତନ୍ତ୍ର ଦିବସ ଆମର ପାଳନ କରୁଛେ, ଅଲରେଡ଼ି ଆପଣ ଜାଣିଛନ୍ତି। ତ ଏଇଠି ଯେଉଁ ଗୋଟେ କଥା ଅଛି ବା ଇମ୍ପୋର୍ଟାଣ୍ଟ କଥା ଅଛି ଯେ କ'ଣ ନା ହେଉଛି ଏଇ ଯେଉଁ 1946 ଡିସେମ୍ବର 9 ତାରିଖରେ କନସେପ୍ଟ ଆସିଥିଲା, ତ ଏଠି କ'ଣ ହେଇଛି, 1946କୁ ପାଖରୁ ଆରମ୍ଭ କଲେ 1949 ମଧ୍ୟରେ ଏଇ ଯେଉଁ ଭାଷାକୁ କେନ୍ଦ୍ର କରି, ଭାଷା ଭିତ୍ତିକ ରାଜ୍ୟ ନା, ତେଣୁ ଭାଷାକୁ କେନ୍ଦ୍ର କରି ବିଭିନ୍ନ ରାଜ୍ୟ ଗଠନ କରିବା ପାଇଁ ସ୍ୱତନ୍ତ୍ର କମିଟି, କମିଶନ ବସିଥିଲା। ତ ସେଇ ବିଷୟରେ ଯେଉଁ କନସେପ୍ଟ ଅଛି ମୁଁ କହୁ ଦେଖନ୍ତୁ। ତ ଅଲରେଡ଼ି କହିଲି ଯେ 1946ରୁ ହେଲା 1949 ମଧ୍ୟରେ ଯେଉଁ ମିଟିଂ ହେଇଥିଲା ବା ଆଲୋଚନା କରାହେଇଥିଲା ସମ୍ବିଧାନ ସଭାରେ ଯେ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ। କିନ୍ତୁ ମୁଖ୍ୟତଃ ସେଠି କ'ଣ ହେଇଥିଲା ନା ଜାତୀୟ ସଂହତିର ସୁରକ୍ଷା ଆଉ ପ୍ରଶାସନିକ କାର୍ଯ୍ୟଦକ୍ଷତା ଦୃଷ୍ଟିକୋଣରୁ ହେଲା, ଏଇଟା ହେଉଛି କୁହାଯାଉଥିଲା ସମ୍ବିଧାନରେ ଯେ ଏଇଟା ହେଉଛି ଏମିତି ଦାବି କରିବା ଠିକ୍ ନୁହେଁ, ଯେ ଭାଷାକୁ କେନ୍ଦ୍ର କରି ରାଜ୍ୟ ଗଠନ କରିବା ଠିକ୍ ନୁହେଁ। ତେଣୁ ସେଠି ହେଉଛି କ'ଣ ନା ହେଉଛି ସେଇଭଳିଆ ମତ ପ୍ରକାଶ ଦିଆହେଇଥିଲା ଯେ ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟଦକ୍ଷତା ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଦାବି ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭା ମତ ପ୍ରକାଶ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ବିଭିନ୍ନ ଭାଷାକୁ ଦୃଷ୍ଟିକୋଣରୁ ଆଧାର କରି ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକମାନେ ସେମାନେ କହିଲେ ଆମର ସେପାରେଟ୍ ଷ୍ଟେଟ୍ ଡିମାଣ୍ଡ କରିଥିଲେ, ସେପାରେଟ୍ ଷ୍ଟେଟ୍ ଆମର ଗଠନ ହେଉ ନିର୍ଦ୍ଦିଷ୍ଟ ଭାଷାକୁ ବେସ୍ କରିକି। ସେଗୁଡ଼ା ଭାଷା କ'ଣ କ'ଣ ଅଛି ଦେଖିବା। ପରବର୍ତ୍ତୀ ସମୟରେ ଆଉ କିଏ, ଏଇଟା ତ ସମ୍ବିଧାନ ମନା କରିଦେଲା ନା, ପରବର୍ତ୍ତୀ ସମୟରେ ଆଉ କିଏ କିଏ ଏମିତି ଭାଷା ଅଛି ଯିଏ କହିଲେ ନାଇଁ ଆମର ଦରକାର ନା, ଆମର ହେଉଛି କ'ଣ ରାଜ୍ୟ ସେପାରେଟ୍ ଦରକାର। ସେଥିପାଇଁ କ'ଣ ହେଲା ନା ମାଡ୍ରାସ, ହାଇଦ୍ରାବାଦ ଓ ମହୀଶୂର ଅଞ୍ଚଳରେ ତେଲୁଗୁ ହେଲା, ତେଲୁଗୁ ଭାଷାଭାଷୀ, ଯେଉଁ ତେଲୁଗୁ ଆମେ କହୁଛେ, ମାଡ୍ରାସ, ହାଇଦ୍ରାବାଦ ଆଉ ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜର ପାଇଁ ବା ତାଙ୍କ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ଦାବି କଲେ। ସେମାନେ ତେଲୁଗୁ ଭାଷାଭାଷୀକୁ ନେଇକି କହିଲେ ସେପାରେଟ୍ ଷ୍ଟେଟ୍ ଆମର ଆସୁ। ଆଉ ସେମିତି ମହୀଶୂରରେ କନ୍ନଡ଼ ଭାଷା ପାଇଁ ମଧ୍ୟ ସେମିତି ଦାବି କରାଗଲା। ମରାଠୀ ଲୋକମାନେ ମଧ୍ୟ ସେମାନେ ଦାବି କଲେ ଆମର ମହାରାଷ୍ଟ୍ର ଭଳିଆ ଗୋଟେ ମହାରାଷ୍ଟ୍ର ରାଜ୍ୟ ଗଠନ ହେଉ। ସେମାନେ କହିଲେ ତେଲୁଗୁ ହେଲା, ତେଲୁଗୁ ଭାଷାଭାଷୀ ଲୋକ ପାଇଁ ରାଜ୍ୟ କରାଗଲା, କନ୍ନଡ଼ ଭାଷା ପାଇଁ କରାଗଲା, ମରାଠୀ ଭାଷା ପାଇଁ ପୁଣି ଦାବି କରିଥିଲେ, କରାଯାଇ ନାହିଁ, ଦାବି କରାହେଇଛି, ଦାବି କଲେ। ଆଉ ତା ସହିତ ଆମର ମାଲାୟାଲମ, ତାମିଲ ଭାଷା ପାଇଁ ମଧ୍ୟ ସମସ୍ତ ପ୍ରକାର ହେଉଛି ରାଜ୍ୟ ସ୍ୱତନ୍ତ୍ର ଦାବି ପାଇଁ ସେମାନେ କ'ଣ ହେଉଛି ନା ଦାବି ଆରମ୍ଭ କଲେ, ଗଠନ ପାଇଁ ଆରମ୍ଭ କଲେ। ବୋଲେ ଆମର ଯେଉଁ ତେଲୁଗୁ ପାଇଁ, ମରାଠୀ ପାଇଁ, ମହାରାଷ୍ଟ୍ରର ଏ ସରି ତେଲୁଗୁ ପାଇଁ, ମରାଠୀ ପାଇଁ, କନ୍ନଡ଼ ପାଇଁ, ଦେନ୍ ମାଲାୟାଲମ ପାଇଁ, ଏସବୁ ଭାଷା ପାଇଁ ଆମର ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ସେମାନେ ଦାବି କଲେ, ଲୋକମାନେ ଦାବି କଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଲା ଦେଖିବା। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଯେତେବେଳେ ଏଇସବୁ କଥା ଆସିଲା, ଓକେ, ଯେତେବେଳେ ଏଇସବୁ କଥା ଆସିଲା ତାପରେ କ'ଣ ହେଇଛି ଆମେ ଦେଖିବା। ତ ତା ପୂର୍ବରୁ ମୁଁ ଟିକେ କହି ରଖୁଛି, ଏଇ ଯେଉଁ ଲେଖା ହେଇଛି ତୁମେ ଜାଣିଛ କି, ଏଠି ହେଉଛି ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ବଳରେ 1962 ହେଲା। 1962ରେ ଆମର ଯେଉଁ ଫରାସୀରେ ଯେଉଁ ରାଜ୍ୟ ଅଧିକୃତ ହେଇଥିଲା ପଣ୍ଡିଚେରୀ, କାରିଗଲ, ମାହେ, ୟୁନୁମ ଅଞ୍ଚଳକୁ ନେଇ ପଣ୍ଡିଚେରୀକୁ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳରେ ନାମିତ କରାଗଲା ବା ସ୍ଥାନ ଦିଆଗଲା, ଏଇଟା ଆପଣ ମନେ ରଖିବେ। ତାପରେ ଯେ ମୁଁ କହିଲି ଏଇ ଯେଉଁ ତାମିଲ, ମରାଠୀ, କନ୍ନଡ଼, ମାଲାୟାଲମ ଏସବୁ ଭାଷାକୁ ବେସ୍ କରିକି ଲୋକମାନେ କହିଲେ ନାଇଁ ଆମର ଅଲଗା ଭାଷା ଦରକାର, ଅଲଗା ରାଜ୍ୟ ଦରକାର। ତ ସେଠି କ'ଣ ହେଲା ନା ଗୋଟେ ଭାଷାଭିତ୍ତିକ ପ୍ରଦେଶ ଗଠନ କରାଗଲା। ସେଥିପାଇଁ କ'ଣ ନା 1948 କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ, ଭାଷାଭିତ୍ତିକ ପ୍ରଦେଶ ଗଠନ କେବେ କରାଯାଇଥିଲା? 1948ରେ କରାଗଲା। ତେଣୁ ସମ୍ବିଧାନ ପ୍ରଣୟନ ସଭାରେ ସୁପାରିଶ କ୍ରମେ ସମ୍ବିଧାନର ଆଦେଶ ନେଇ ହେଲା, ସୁପାରିଶ କ୍ରମେ କ'ଣ ହେଇଥିଲା 1948 ହେଲା। 1948ରେ କ'ଣ ହେଇଥିଲା? ଭାଷାଭିତ୍ତିକ ରାଜ୍ୟ ପ୍ରଦେଶ ଗଠନ କରାଗଲା। ଏଇ ଯେଉଁ ଭାଷାଭିତ୍ତିକ ରାଜ୍ୟ ପ୍ରଦେଶ ଗଠନ କରାଗଲା, ଏଠିରେ ତିନି ଜଣ ମୁଖ୍ୟ ଥିଲେ ସଦସ୍ୟ। କିଏ କିଏ ଥିଲେ ସେଇଟା ଆପଣ ଜାଣିବା ନିହାତି ଦରକାର। କିଏ କିଏ ଥିଲେ ନା ହେଉଛି ଏକରେ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା, ଏଇ ତିନି ଜଣ ହେଉଛି କ'ଣ ନା ହେଉଛି ଭାଷାଭିତ୍ତିକ ପ୍ରଦେଶ ଆୟୋଗର ମୁଖ୍ୟ ଥିଲେ ବା ତିନି ଜଣ ସଦସ୍ୟ ଥିଲେ। ଏବଂ ଏଇ ଆୟୋଗ ସବୁବେଳେ ସେ କହୁଥିଲା ଯେ ଭାଷାଭିତ୍ତିକ ରାଜ୍ୟ, ଭାଷାଭିତ୍ତିକକୁ ଦୃଷ୍ଟିକୋଣକୁ, ଭାଷାକୁ ଭିତ୍ତି କରି ରାଜ୍ୟ ଗଠନ କରିବା ଉଚିତ ନୁହେଁ ବା କରିବା ନାହିଁ। କିନ୍ତୁ ମାତ୍ର ଲେଖା ହେଇଛି ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନ ବିରୋଧୀ ଥିଲା, ମାତ୍ର ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ସ୍ୱତନ୍ତ୍ର ଥିଲା। କିନ୍ତୁ ଆନ୍ଧ୍ରପ୍ରଦେଶକୁ ସେ ବୋଧେ ଚାହୁଁଥିଲା ଯେ ଆନ୍ଧ୍ରପ୍ରଦେଶଟା ଗଠନ ହେଉ, ସେଥିପାଇଁ ତାକୁ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିଲା। କିଏ ଦେଉଥିଲା ନା ହେଉଛି ଭାଷାଭିତ୍ତିକ ଆଦେଶ, ଏଇ ଭାଷାଭିତ୍ତିକ ପ୍ରଦେଶ ଯେଉଁ ଆୟୋଗ 1948। ତାପରେ ଏଇଠି ଗୋଟେ କାହିଁକି ସେ ଦେଉଥିଲା ନା ହେଉଛି ସ୍ୱତନ୍ତ୍ର ମହାରାଷ୍ଟ୍ରକୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଘଟିଥିଲା ଯେ ଆମର ଜଣେ କ'ଣ ନା ତାଙ୍କ ନାଁ ହେଉଛି ଶ୍ରୀରାମୁଲୁ ହେଲା, ପଟି ଶ୍ରୀ ରାମୁଲୁଙ୍କ ମୃତ୍ୟୁ ସେତେବେଳେ ହେଇଥିଲା। କାହିଁକି ହେଇଥିଲା? ସେ ହେଉଛି ତେଲୁଗୁ ଭାଷା ପାଇଁ ହେଲା, ତେଲୁଗୁ ରାଜ୍ୟ ପାଇଁ ସେପାରେଟ୍ ଷ୍ଟେଟ୍ ହେଉ ବା ତେଲୁଗୁ ଭାଷା ପାଇଁ ସେପାରେଟ୍ ଷ୍ଟେଟ୍ ହେଉ ପାଇଁ ସେ ହେଉଛି ଅନଶନ କରିଥିଲେ ସେତେବେଳେ ପଟି ଶ୍ରୀରାମୁଲୁ ହେଲା। ତାଙ୍କର ମୃତ୍ୟୁ ପରେ ବହୁତ ଗୁରୁତର ହେଲା ଅବସ୍ଥା, କମ୍ପ୍ଲିକେଟେଡ଼ ହେଇଗଲା। ସେଥିପାଇଁ ଲେଖା ହେଇଛି ପରା ହଠାତ୍ ପରିସ୍ଥିତିର ହେଉଛି ପରିବର୍ତ୍ତନ ହେଲା। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି ପାଇଁ ଦାବି କରି ଅନଶନ କଲେ କିଏ ନା ପଟି ଶ୍ରୀରାମୁଲୁ। ପରେ ସମସ୍ୟାକୁ ଅଧିକ ଗୁରୁତର କରାଗଲା। ମାନେ କ'ଣ, ସେ ଡେଥ୍ ହେଲା ନା, ମରିଗଲା। ତାପରେ କ'ଣ ହେଲା ନା 1953, ଏଇଟା ମନେ ରଖିବେ, ଆନ୍ଧ୍ରପ୍ରଦେଶ ହେଉଛି କେବେ ଗଠିତ ହେଇଥିଲା? 1953 ମସିହାରେ। ତାପରେ 1953 ମସିହାରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ, କେଉଁଠି ନା ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା। ଆନ୍ଧ୍ରପ୍ରଦେଶ ହେଉଛି କେବେ ଗଠିତ ହୋଇଥିଲା? 1953 ମସିହାରେ ଗଠିତ ହୋଇଥିଲା। ମାଡ୍ରାସ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା। ତାପରେ ହେଉଛି ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ଦାବି ପୂରଣକୁ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳ ମଧ୍ୟ କହିଲେ, ତେଲୁଗୁ ପାଇଁ ଆନ୍ଧ୍ରପ୍ରଦେଶ ଗଠିତ ହୋଇଗଲା, ତେଣୁ ଆମମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ରାଜ୍ୟ ଗଠନ ହେଉ ମାନେ ଦାବି କଲେ। ଯେତେବେଳେ ଏମିତି ଦାବି କଲେ, ଆହୁରି ପୁଣି ପରିସ୍ଥିତି ଜଟିଳତା ହେଇଗଲା। ତାପରେ କ'ଣ ହେଇଛି ନା ନୂତନ ରାଜ୍ୟ ବା ପ୍ରଦେଶ ଗଠନ କରିବା ପାଇଁ ତାପରେ ହେଉଛି ଆଉ ଗୋଟେ ପୁଣି ପୁନର୍ଗଠନ ଆୟୋଗ ବା କମିଶନ ଗଠିତ ହେଲା। ସେଇଟା ହେଉଛି 1948 କେତେ ହେଇଥିଲା? 1948।
ହେଇଥିଲା ଭାଷାଭିତ୍ତିକ ରାଜ୍ୟ ଗଠନ। ତାହେଲେ ଏଇଟା ହେଉଛି ରାଜ୍ୟ ପୁନର୍ଗଠନ ଆଇନ ହେଲା। କେବେ ହେଇଥିଲା? 1956ରେ। ତାପରେ 1956 ମସିହାରେ, ଏଇ ଯେଉଁ ଲେଖା ହେଇଛି, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ଏଠି ଯେମିତି ମୁଁ କହିଲି, 1948ରେ ଭାଷାଭିତ୍ତିକ ରାଜ୍ୟ ଯେଉଁ ଗଠନ ହେଇଥିଲା, ପ୍ରଦେଶ ହେଇଥିଲା, ସେଠି ହେଉଛି କ'ଣ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ ଆଉ ପଟ୍ଟାଭି ସୀତାରାମୈୟା ଥିଲେ ସଦସ୍ୟ। କିନ୍ତୁ ଏଠି ଆଉ ତିନି ଜଣ ସଦସ୍ୟ ଥିଲେ। ସେମାନେ କିଏ କିଏ ନା ହେଉଛି ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର ଆଉ ହୃଦୟନାଥ କୁଞ୍ଜୁର। ମନେ ରଖିବେ ନା ଗୁଡ଼ା, କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ ଯେ 1956 ମସିହାରେ କ'ଣ ଗଠିତ ହେଇଥିଲା ବା ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହେଇଥିଲା? 1956ରେ। ଆଉ କ୍ୱେଶ୍ଚନ୍ ପଡ଼ିବ ଯେ ଭାଷାଭିତ୍ତିକ ରାଜ୍ୟ ପ୍ରଦେଶ କେବେ ହେଇଥିଲା ଗଠନ? 1948ରେ। ତାର କିଏ କିଏ ସଦସ୍ୟ ଥିଲେ? ୟାର କିଏ କିଏ ସଦସ୍ୟ ଥିଲେ? ୟାର କିଏ ଥିଲେ? ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର ଆଉ ହୃଦୟନାଥ କୁଞ୍ଜୁର। ଏହି ଆୟୋଗର ମୁଖ୍ୟ ଲକ୍ଷ୍ୟ ମଧ୍ୟ ଥିଲା, ମୁଖ୍ୟ ବୈଶିଷ୍ଟ୍ୟ ଥିଲା, ସେଟା ପରୀକ୍ଷାରେ ପଡ଼ିବ, ସେଟା ମନେ ରଖିବେ। ମୁଁ କହୁଛି ଯେ ପରୀକ୍ଷାରେ ପଡ଼ିବ, ରାଜ୍ୟ ପୁନର୍ଗଠନ ଆୟୋଗ ଯେଉଁ ହେଇଥିଲା ତାର ମୁଖ୍ୟ ଇଏ ଲକ୍ଷ୍ୟ କ'ଣ ଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ପାରାଗ୍ରାଫଟାକୁ ଆପଣ ମନେ ରଖିବେ ଯେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀମାନଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ସହିତ ହେଲା ଆବଶ୍ୟକ ସୁପାରିଶ ଦେବା। ମାନେ ସେ କେଉଁ ଜାତୀୟ ଏକତା କ୍ରିଏଟ୍ ହେବ, ଜାତୀୟ ସଂହତି ରକ୍ଷା କରାଇବା, ଲୋକମାନଙ୍କର କଲ୍ୟାଣ ପାଇଁ ଆମେ କାମ କରିବା। ତେଣୁ ସମସ୍ତଙ୍କୁ ଦୃଷ୍ଟିରେ ରଖି ଆମେ କାମ କରିବା ବା ରାଜ୍ୟ ଗଠନ କରିବା, ସେଟା ହେଉଛି ତାଙ୍କର ଲକ୍ଷ୍ୟ ଥିଲା। କାହାର ଲକ୍ଷ୍ୟ ଥିଲା ନା ହେଉଛି ରାଜ୍ୟ ପୁନର୍ଗଠନ ଆଇନରେ। ଏଇଟା ଆପଣ ମନେ ରଖିବେ। ଦେନ୍ ହେଉଛି ତା ପରବର୍ତ୍ତୀ ସମୟରେ ତ ବିଭିନ୍ନ ରାଜ୍ୟ ଗଠିତ ହୋଇଛି। ଯେତେବେଳେ ରାଜ୍ୟ ଗଠିତ ହୋଇଛି, ତାପରେ ନୂଆ କଥା ଆସିଯାଇଛି, ନୂଆ ନୂଆ ରାଜ୍ୟ ଗଠିତ ହୋଇଛି। ପ୍ରଥମେ ଦେଖନ୍ତୁ କେତେଟା ରାଜ୍ୟ ହେଇଥିଲା, ତାପରେ କେତେଟା ହେଇଥିଲା ଆମେ ଦେଖିବା। ପ୍ରଥମେ ଦେଖିବା ପାଇଁ ଗଲେ, ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା 1956 ମସିହା ଯେଉଁ ହେଇଥିଲା, 1956 କ'ଣ ହେଇଥିଲା? ଏବେ କହିଲି ରାଜ୍ୟ ପୁନର୍ଗଠନ ଆଇନ। ତିନି ଜଣ ସଦସ୍ୟ ଥିଲେ, ନ୍ୟାୟମୂର୍ତ୍ତି ଫଜଲ ଅଲି ହେଲା, ଆଉ କିଏ ଥିଲେ ନା ହେଉଛି ହୃଦୟନାଥ କୁଞ୍ଜୁର ଆଉ ହେଉଛି ପାନିକର। ଏଇ ତିନି ଜଣ ଥିଲେ। ଏଇ ତିନି ଜଣଙ୍କ ଏଇ ସଦସ୍ୟ ଥିଲେ। ତାଙ୍କ ଦ୍ୱାରା ବା ସେଇ ଆୟୋଗର ଦ୍ୱାରା, ଆୟୋଗର ମାଧ୍ୟମରେ କ'ଣ ହେଇଥିଲା ନା ସେଇ 1956 ମସିହାରେ ଯେଉଁ ଆମ ଆଗରୁ କହିଥିଲି କ ଭାଗରେ, ଖ ଭାଗରେ, ଗ ଘରେ ଯେଉଁ ଶ୍ରେଣୀ ଥିଲା, ରାଜ୍ୟ ଶ୍ରେଣୀ ଭାଗ କରାହେଇଥିଲା, ସେଗୁଡ଼ାକୁ ବାଦ କରିଦିଆଗଲା। ତାକୁ କ'ଣ କରିଦେଲା ନା ଉଚ୍ଛେଦ କରିଦିଆଗଲା। ଏଠି ଲେଖା ହେଇଛି ଅଲରେଡ଼ି ଭଲ ଭାବରେ। କ'ଣ ଲେଖା ହେଇଛି ଯେ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରାଯାଇ ନୂତନ ରାଜ୍ୟ ଗଠିତ କରାଗଲା। କେମିତି ନା ହେଉଛି ସେତେବେଳେ ହେଉଛି ନୂତନ ରାଜ୍ୟ କଥା କହିଲା ମାନେ 14ଟି ରାଜ୍ୟ ଆଉ ଛଅଟି କେନ୍ଦ୍ରଶାସିତ ଅଞ୍ଚଳ। ସରି, 19 ଲେଖିଛନ୍ତି ନାହିଁ, ଏଇଟା ହେଉଛି 14 ହେଲା। 14ଟି ରାଜ୍ୟ ଆଉ 19ଟି କେନ୍ଦ୍ରଶାସିତ ଅଞ୍ଚଳକୁ ଗୁରୁତ୍ୱ ଦିଆଗଲା। ତ 14ଟି ରାଜ୍ୟ ସେତେବେଳେ ଫାଷ୍ଟ କ'ଣ ଥିଲା ଜାଣିବା। 14ଟି ରାଜ୍ୟ ଥିଲା ଆଉ ହେଉଛି ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତ ସେଇ ଯେଉଁ 14ଟି ରାଜ୍ୟ ପ୍ରଥମେ ହେଇଥିଲା, ନିହାତି ଜାଣିବା ନିହାତି ଦରକାର କିଏ କିଏ ହେଇଥିଲା ଆଉ କେଉଁ ଗୁଡ଼ା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲା ଜାଣିବା। ଦେଖ ତ କିଏ ଗୁଡ଼ା ନା ଆନ୍ଧ୍ରପ୍ରଦେଶ ତ ଫାଷ୍ଟ ହେଇଥିଲା ଉଣେଇଶହ କେତେ 53 ମସିହାରେ। 1953ରେ ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ, ଦେନ୍ ଆସାମ ହେଲା, ତାପରେ ବିହାର ହେଲା, ବମ୍ବେ ହେଲା, ଜାମ୍ମୁ କାଶ୍ମୀର ହେଲା, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ ହେଲା, ଦେନ୍ ହେଉଛି ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ଏଇ ଯେଉଁ 14ଟା ହେଲା, ଏଇ 14ଟାର ଷ୍ଟେଟ୍ର ଭାଷାକୁ ନେଇ ଏଇଗୁଡ଼ା ସବୁ ପ୍ରଥମେ 1956 ମସିହାରେ ଗଠିତ ହେଇଛି 54ଟି, ଏଇ ସରି, 14ଟି। ତାପରେ କେନ୍ଦ୍ରଶାସିତ ଅଞ୍ଚଳ ଦେଖିବା। ବର୍ତ୍ତମାନ ତ ନଅଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ମୁଁ ଅଲରେଡ଼ି କହିଛି। ତ ସେତେବେଳେ ଛଅଟା ହେଇଥିଲା। କ'ଣ କ'ଣ ହେଇଥିଲା ଦେଖିବା। ଗୋଟେ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଗୋଟେ ଦିଲ୍ଲୀ, ଗୋଟେ ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ ହେଲା, ମିନକୟ, ଦେନ୍ ଓ ମିନକୟ ଓ ଆମିନଭିଡ଼ ଦ୍ୱୀପପୁଞ୍ଜ, ମଣିପୁର ଆଉ ତ୍ରିପୁରା। ବର୍ତ୍ତମାନ ମଣିପୁର, ତ୍ରିପୁରା ଏଗୁଡ଼ା ସବୁ ନାହିଁ, ଲାକ୍ଷାଦ୍ୱୀପ ଏଗୁଡ଼ା ରାଜ୍ୟ ହେଇଗଲାଣି। ତ ସେତେବେଳେ ଏଇଗୁଡ଼ାକୁ କୁହାହେଉଥିଲା କେନ୍ଦ୍ରଶାସିତ ଅଞ୍ଚଳ। କେଉଁଗୁଡ଼ା ନା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନକୟ ଓ ଆମିନ ଦ୍ୱୀପପୁଞ୍ଜ ଆଉ ମଣିପୁର, ତ୍ରିପୁରା। ବୁଝିହେଲା କି ନାହିଁ କନସେପ୍ଟଟା କ'ଣ ହେଉଛି? ତାପରେ ଏଠି ଗୋଟେ ନୂଆ କଥା ଆସିଛି, ନୂଆ ବିଷୟ ବା ବିଷୟ ନୁହେଁ, ନୂଆ ଟପିକ୍। ଏଠି ମୁଁ ତିନିଟା କଥା ଆପଣଙ୍କୁ କହିବି, ସମସ୍ତେ ପିଲାମାନେ ମନେ ରଖିବେ ଯେ ଏଠି ଗୋଟେ ଲେଖା ହେଇଛି ବ୍ଲାକ୍ରେ। କ'ଣ ଲେଖା ହେଇଛି? ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଓ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା। ଦେଖନ୍ତୁ ଫ୍ରେଣ୍ଡ, ସମ୍ବିଧାନର ତିନିଟା ଧାରା ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ହେଉଛି ଧାରା 1, ଆଉ ଗୋଟେ ଧାରା 2, ଧାରା 3।
ଧାରା 1ରେ କୁହେ ଭାରତ ହେଉଛି ବିଭିନ୍ନ ରାଜ୍ୟ, ଭାରତ ହେଉଛି ବିଭିନ୍ନ ରାଜ୍ୟମାନଙ୍କର ସମ୍ମିଶ୍ରଣ, ମାନେ ଭାରତ ହେଉଛି ଏକାଧିକ ରାଜ୍ୟମାନଙ୍କର ସମ୍ମିଶ୍ରଣ। 2 କ'ଣ କୁହେ ନା, 2 କୁହେ ଯେ ସଂସଦ ଚାହିଁଲେ ଯେକୌଣସି ନୂଆ ରାଜ୍ୟକୁ ସ୍ଥାପନ କରିପାରିବ। ଯଦି ଆମ ପାର୍ଲାମେଣ୍ଟ ଚାହିଁବ, ସଂସଦ ଚାହିଁବ, ଯେକୌଣସି ନୂଆ ରାଜ୍ୟକୁ ଚେଞ୍ଜ ଏଇ ମାନେ ଇନକ୍ଲୁଡ଼ କରିପାରିବ। ଏଇନା 28ଟା ଅଛି, 29ଟା କରିଦେଇପାରିବ, ମାନେ ଆଉ ଗୋଟେ ଏକ୍ସଟ୍ରା ଯୋଡ଼ିପାରିବ। 3 ନମ୍ବର ଆର୍ଟିକଲ କହୁଛି, ଆର୍ଟିକଲ 3 କହୁଛି ଯେ ଆମର ହେଉଛି ସଂସଦ ଦ୍ୱାରା ହେଉଛି ସଂସଦ ବା କ'ଣ କରିବ ନା ଯେକୌଣସି ରାଜ୍ୟର ନାମକୁ ପରିବର୍ତ୍ତନ କରିପାରିବ, ଯେକୌଣସି ରାଜ୍ୟର ସୀମାକୁ ବଡ଼ କିମ୍ବା ସାନ କରିପାରିବ ବା ସୀମା ପରିବର୍ତ୍ତନ କରିପାରିବ, ଆଉ କୌଣସି ପୁରୁଣା ରାଜ୍ୟକୁ ନୂଆ ରାଜ୍ୟରେ ସେ ପରିଣତ କରିପାରିବ। ଏଇ କଥାଟା ଆପଣ ମନେ ରଖିବେ। ତ ଏଠି ଯେଉଁ ଧାରା 2, 3, 4 ସମ୍ବନ୍ଧରେ ଏସବୁ ବିଷୟରେ କୁହାହେଇଛି, ଏଇଟା ଯାହା କହିଲି। ତା ସହିତ ଏଠି ଧାରା 2ରେ କହୁଛି ସଂସଦ ଆଇନ ପ୍ରଣୟନ, ଯେଉଁଟା ମୁଁ କହିଲି ଧାରା ସମ୍ବିଧାନ ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତର ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ଓ ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ ବ୍ୟବସ୍ଥା ଅଛି, ହେଲା, ବ୍ୟବସ୍ଥା ଅଛି। ସେଥିପାଇଁ ଯେ ଭାରତର ଯେଉଁ ଆର୍ଟିକଲ 2ରେ ହେଲା, ସଂସଦ ଆର୍ଟିକଲ 2ରେ କେଉଁ କେଉଁ ରାଜ୍ୟ ଗଠନ କରିଛି ନୂଆ ରାଜ୍ୟ ଜାଣିବା ସେଇଟା। ସେଥିପାଇଁ କ'ଣ ହେଲା ନା ଏହି ବ୍ୟବସ୍ଥା ଅନୁସାରେ ସମ୍ବିଧାନର 35 36ତମ ସଂଶୋଧନ ଆଇନ ବଳରେ ସେ ସିକିମକୁ 1974 ମସିହା ପରେ ପ୍ରଥମେ ଏକ କ'ଣ ସଂଲଗ୍ନ ରାଜ୍ୟ ଓ 1975 ମସିହାରେ ପୂର୍ଣ୍ଣାଙ୍ଗ ରାଜ୍ୟ ମାନ୍ୟତା ଦେଇଛି। ପରୀକ୍ଷାରେ ପଡ଼ିବ, 1974 ମସିହା ଗୋଟେ ପଡ଼ିବ, 1975 ମସିହା ପଡ଼ିବ। କ୍ୱେଶ୍ଚନ୍ ଏମିତି ପଡ଼ିପାରିବ ଯେ ସଂଲଗ୍ନ ରାଜ୍ୟକୁ ସିକିମକୁ ସଂଲଗ୍ନ ରାଜ୍ୟ କେବେ କରାଗଲା? 1974ରେ। ଆଉ ପୂର୍ଣ୍ଣାଙ୍ଗ ରାଜ୍ୟ କେବେ କରାଗଲା? 1975ରେ। ବା ଏମିତି ପଡ଼ିବ କ୍ୱେଶ୍ଚନ୍, 1974ରେ ସିକିମକୁ କେଉଁ ରାଜ୍ୟରେ ମାନ୍ୟତା ଦିଆଗଲା ଆଉ 1975ରେ କ'ଣ ଦିଆଗଲା? ମନେ ରଖିବ, 1974ରେ ସଂଲଗ୍ନ ରାଜ୍ୟ, 1975ରେ ପୂର୍ଣ୍ଣାଙ୍ଗ ରାଜ୍ୟ। ଏଇଟା ତ ଆପେ ହେଇନି ନା, କେମିତି ହେଇଛି ନା ଏଇଟା ହେଉଛି ତାଙ୍କର ସିକିମ ବିଧାନସଭାରେ ଏଇ କଥାକୁ ପାରମିସନ୍ ଦିଆହେଇଛି, ପ୍ରସ୍ତାବ ଦେଇଛନ୍ତି ତାଙ୍କର ଏରିଆର ଲୋକମାନେ ଗଣଭୋଟ ହେଲା, ଗଣଭୋଟ ଲେଖା ହେଇଛି, ଗଣଭୋଟ ମାଧ୍ୟମରେ ସେମାନେ କ'ଣ କରିଛନ୍ତି, ତାଙ୍କର ଜନସାଧାରଣ ଅପିନିଅନ୍ ଦେଇଛନ୍ତି। ଗଣଭୋଟ ମାନେ ଲୋକମାନଙ୍କର ଭୋଟ, ଗଣ ମାନେ ଲୋକ, ଭୋଟ ମାନେ ଯେଉଁ ଭୋଟ ଦିଅନ୍ତି ଯେଉଁ ବା ଯେଉଁ ମାନେ ଯେଉଁ ନମ୍ବର ହେଲା। ତ ଗଣଭୋଟ ଜରିଆରେ ସେମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ସିକିମ ଭାରତରେ ମିଶିଛି ଏବଂ ଅନ୍ୟ ଗୋଟେ ରାଜ୍ୟ ହେଇଛି। ବୁଝିହେଲା କି ନାହିଁ? ତ ଏଇଟା ହେଉଛି ଆମର ଥିଲା ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଓକେ, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ସମ୍ବିଧାନ ଧାରା 3 ଅନୁସାରେ କ'ଣ କହୁଛି। 3 କ'ଣ କହୁଛି? ଆଉ 3 ଅଲରେଡ଼ି ମୁଁ କହିଦେଇଛି, ନାମ ପରିବର୍ତ୍ତନ କରିବ ବା ସୀମା ଚେଞ୍ଜ କରିପାରିବ, ପୁରୁଣାକୁ ନୂଆ ରାଜ୍ୟରେ କରିପାରିବ। ତ ସେ ବିଷୟରେ କ'ଣ ଚେଞ୍ଜ ହେଇଛି ଦେଖିବା। ଆଉ ହେଉଛି କ'ଣ ହେଉଛି କିଛି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ନାମ ପରିବର୍ତ୍ତନ ହେଇଛି ସେ ବିଷୟରେ ଜାଣିବା। ଦେଲେ ସରିଯିବ ଏଇ କ୍ଲାସ୍ଟି। ତ ଫାଷ୍ଟ ଯେଉଁ କ୍ଲାସ୍ ଅଛି 3ଟା କ୍ଲାସ୍ ଲାଗିଲା। ତ ଆଶା କରାଯାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍ ତ କହିବା ଠିକ୍ ନୁହେଁ, ତ ତୁମେମାନେ ସବୁ ଆମର ଛୋଟିଆ ଛୋଟିଆ ସାନ ଭାଇ ସାନ ଭଉଣୀମାନେ, ତ ସେମାନେ ଯେଉଁ ଦେଖୁଛନ୍ତି ଭଲ କର, ଭଲସେ ପଢ଼, ଭଲସେ ମନ ଦେଇକି ପଢ଼। 10th କ୍ଲାସ୍କୁ ଆପଣମାନେ ଭଲ 90%, 90% ଯେତିକି ଟାର୍ଗେଟ୍ ଅଛି ଆପଣ ମାନେ କ'ଣ ଆଚିଭ୍ କର। ଆଉ କ୍ଲାସ୍ରେ ଭଲସେ ନମ୍ବର ରଖ, ଗାଁରେ ଭଲସେ ନମ୍ବର ମାନେ କ'ଣ ନମ୍ବର ରଖିକି ନାମ ଅର୍ଜନ କର, ବାପା ମାଆର ନାଁ ରଖ। ତେଣୁ ଏହା ଥିଲା ଇନଫର୍ମେସନ୍ ଛୁଆମାନେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ନେକ୍ସଟ କ'ଣ ପଢ଼ିବା? ମୁଁ ଅଲରେଡ଼ି କହିଲି ଯେ ସମ୍ବିଧାନ ଧାରା 3 ଯେଟା ଆମର ଅଛି ତାର ଗୁରୁତ୍ୱପୂର୍ଣ୍ଣ ମାନେ ଏଇଟା ହିଁ ସମ୍ବିଧାନର ହେଲା। ସମ୍ବିଧାନର ଧାରା 3 ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ କ'ଣ କ'ଣ ଅଛି, ଏଇ ଧାରା ସୂଚିତ ବ୍ୟବସ୍ଥା ଯେଉଁ ସଂସଦର ଆଇନ ପ୍ରଣୟନ କେମିତି କେମିତି ହେଇଛି, ଏଇଟା ହେଉଛି ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ ଏତିକି, thank you. ଯଦି ଭଲ ଲାଗିଛି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। Thank you friends, ରହିଲି, ଧନ୍ୟବାଦ।